ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଏବେ OSAP ଆଇଆର୍ବିରେ କ୍ରେଡିଟ୍ ନେବ କିଏ? ବର୍ତ୍ତମାନ ଏଇ ଚାଲିଛି ୟୁଟ୍ୟୁବ୍ ୱାର୍ କି କ୍ରେଡିଟ୍ କିଏ ନେବ। ଦେଖ, ଯେଉଁମାନେ ଏଇ ଜିନିଷରୁ ଦୂରରେ ରହ, ଯେଉଁମାନେ ପକେଇଛ ଓଭର ଏଜ୍ ପିଲା, ଯେଉଁମାନେ ଆପ୍ଲିକାଣ୍ଟ ଅଲରେଡ଼ି ଅଛ, ପକେଇ ସାରିଛ, ଯେଉଁମାନେ ପକେଇବ, ବିଲକୁଲ ପାଠ ପଢ଼। ଜବ୍ କଲା ପରେ ତୁମ କ୍ରେଡ଼ିଟ୍ ଦିଅ। ଯାହା ତୁମେ ଓଭର ଏଜ୍ ଅଛ, ପାଠ ପଢ଼ିଲ, ଜବ୍ କ୍ରାକ୍ କଲ, ଟ୍ରେନିଂ କଲ, ତୁମେ ଯାହାକୁ କ୍ରେଡ଼ିଟ୍ ଦେବା କଥା ଦିଅ। ତୁମକୁ ଯିଏ ହେଲ୍ପ କରି ତାକୁ କ୍ରେଡ଼ିଟ୍ ଦିଅ। ବଟ୍ ରାଇଟ୍ ନାଉ ଗୋଟେ ହାଇପ୍ ହେଉଛି କି ଇଏ କରିଦେଲା ଆଜ୍ଞା, ତିନି ଚାରି ଜଣ ପିଲା କରିଦେଲେ କି ପର୍ଟିକୁଲାର ଇଏ କରିଦେଲା କି। ଦେଖ ତ, ମୁଁ ତୁମକୁ ଦେଖେଇ ଦେଉଛି। ଦେଖ କେତେଟା କେସ୍ ହେଇଛି ଆପଣ ଆମର କେତେଟା କେସ୍, କେତେଟା ପିଟିସନ୍ ପଡ଼ିଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଖାଲି ଗଣନ୍ତୁ କେତେଟା ପିଟିସନରେ ପଡ଼ିଛି। ଆପଣ ଯଦି ଦେଖିବେ, ଗୋଟେ ଏଇଠି ଫାର୍ଷ୍ଟଟା ହେଉଛି ଏଇଟା, ଏଇ ୟା ଉପରେ ଜଜମେଣ୍ଟ ଆସିଛି। ଆଲଙ୍ଗ ୱିଥ୍ ମାନେ ତା ସାଙ୍ଗରେ WPC number 1, ଏଇଟା ଗୋଟେ ହେଇଛି, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18 ହେଲା। ଏଇଟା 18 ହେଇଗଲା। ଓକେ, 18 ହେଇଗଲା। ଯଦି 18 ହେଲା ପରେ ତଳକୁ ଯିବା, ଆହୁରି ଅଛି। ହଁ, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45 ଏବଂ 46। 46ଟା ପିଟିସନ୍ ମାନେ ରିଟ୍ ପଡ଼ିଛି, 46ଟା ଗ୍ରୁପ୍, 46ଟା ଗ୍ରୁପ୍, ବୁଝିପାରିଲ? ତେଣୁକରି କିଏ କ୍ରେଡ଼ିଟ୍ ନେବ, କିଏ କହିଦ, ମୁଁ କହିବି ମୋର ଏଇଥିରୁ ଗୋଟେ ଅଛି, ମୁଁ ପକେଇଛି। ତାପରେ କୋର୍ଟ, ତାପରେ କିଏ କହିବ କି ନାଇଁ ଏଇ ଓକିଲ କରିଦେଲା। ଦେଖ କେତେ ଜଣ ଓକିଲ ଅଛନ୍ତି, ଖାଲି ତୁମେ ଗଣ ହେଲା। ପିଟିସନର ଓକିଲ ଦେଖନ୍ତୁ, ପମି ରଥ ହେଉଛି ମେନ୍ ହେଉଛନ୍ତି ପମି ରଥ, ବୁଝିପାରିଲ, ସିନିୟର ଆଡ଼ଭୋକେଟ୍। ତାପରେ ପ୍ରିୟରଞ୍ଜନ ସିଂ, ବିପ୍ଳବ ବାହାଲି, ରାଜୀବ ରଥ, କ୍ଷୀରୋଦ କୁମାର ରାଉତ, ମିଷ୍ଟର ମଦନ ମୋହନ ଦାସ, ପ୍ରଫୁଲ୍ଲ କୁମାର ମହାପାତ୍ର, ପ୍ରକାଶ ଚନ୍ଦ୍ର ଦାସ, ଅନଙ୍ଗ ପତି, କନ୍ଦ କୁମାର ଭୂଇଁଆ, ଆଜାର ଜମଲ, ପଞ୍ଚାନନ ପାଣିଗ୍ରାହୀ, ପ୍ରଫୁଲ୍ଲ କୁମାର କର, ମହେଶ୍ୱର ମହାନ୍ତି। ଆହୁରି ଲମ୍ବା ଅଛି, ବୁଝିପାରିଲ ତମେ? ଯଦି ଲମ୍ବା ଅଛି ଆହୁରି ଲାଷ୍ଟ ପର୍ଯ୍ୟନ୍ତ, ଅଲମୋଷ୍ଟ 20 ଜଣଙ୍କ ନାଁ ଥିବ କି 15 ଜଣଙ୍କ ପ୍ଲସ୍ ନାଁ ଅଛି। ଓକେ, ତେଣୁକରି ତୁମେ କ୍ରେଡ଼ିଟ୍ କିଏ ନେବ? ଜଣେ ଏଠି କାର ଜଣଙ୍କର ଅବଦାନ ନାହିଁ, ବହୁତ ପିଲାଙ୍କର ଅବଦାନ ଅଛି। ଯାହାର ଯାହାର ଅବଦାନ ସମସ୍ତଙ୍କୁ ଆପ୍ରିସିଏଟ୍ କର। ହଁ, କିଛି ହେଇଥାନ୍ତା କି କିଛି କହୁଛନ୍ତି ସାର୍ ଏମାନେ ଜାଣି ଶୁଣିକି କରିଦେଲେ ଯେଉଁମାନେ ପିଟିସନର। ଦେଖ, ଯେଉଁମାନେ ସେମାନେ ମଧ୍ୟ ଯେଉଁମାନେ ପିଟିସନର ଅଛନ୍ତି, ସେମାନେ କାହିଁକି ଚାହିଁବେ କି ଅଲ୍ ଓଡ଼ିଶା ପିଲାଙ୍କୁ ମିଳୁ? ଗୋଟେ ପିଲା ମନେକର ବସିଛି ଭୁବନେଶ୍ୱରରେ, ସିଏ ହଲୁନି, ତାକୁ କାହିଁକି ଏଜ୍ ମିଳିବ? ତାଙ୍କ ତ ବି ଠିକ୍ କଥା ହେଲା। ଯେଉଁମାନେ ଆପ୍ଲାଏ କଲେ, ଦୌଡ଼ିଲେ, ଟାଇମ୍ ଖରାପ କଲେ, ପଇସା ଦେଲେ, ସବୁକିଛି ସେମାନଙ୍କୁ ମିଳିଲା। ଏବେ ତେଣୁକରି ଏବେ କ'ଣ ହେବ ପିଲାଙ୍କର, ଏଇଟା ଗୋଟେ ନେକ୍ସଟ ଟାଇମ୍ ହେବ, ପିଲା ଚଲେଇବେ, ବଢ଼ିଆ ଚଲେଇବେ। ତ ସୋ ପ୍ଲିଜ୍ ଆପଣ ଟେନସନ୍ ନିଅନ୍ତୁନି, ପାଠ ପଢ଼ନ୍ତୁ। ଯାହାକୁ ଯିଏ ତୁମ ପାଇଁ କାମ କରିଛି, ତୁମେ ଯେଉଁ ପିଲା ବି ଏ ଯେଉଁ ଓକିଲ କରିଛନ୍ତି, ଯେଉଁମାନେ ଲିଡ଼୍ କରିଛନ୍ତି, ତାଙ୍କୁ ଦିଅ। ଏବେ ଫୋକସ୍ କର ପଢ଼ାରେ। କିଏ କରିଛି, କିଏ ନ କରିଛି, ସେ କିଛି ଲାଭ ନାହିଁ। ଘରେ ବସିକି କମେଣ୍ଟ ମାରିଦେବା କିଛି କରିଦେବା, ସେଟା ବଡ଼ କଥା ନୁହଁ। ତୁମ ଲାଇଫ୍ ବନାଅ, ତାପରେ ବହୁତ ଟାଇମ୍ ମିଳିବ। ତୁମେ ବି ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍, ତୁମେ ଜବ୍ କଲା ପରେ ତୁମେ ୟୁଟ୍ୟୁବ୍ ନିଜେ ଚ୍ୟାନେଲ୍ ଖୋଲି ବସିପାରିବ କି ଭାଇ ମୁଁ ଏଇ ଅନୁସାରେ ଜବ୍ କରିଛି, ଏଇ ଅନୁସାରେ ମୁଁ ଚାକିରି ପାଇଛି। ଲୋକ ତୁମକୁ ଶୁଣିବେ। ବଟ୍ ଏବେ କେହି ଶୁଣିବେନି। ଏବେ ତୁମେ ଯାହା କରୁଛ କର, ଯାହା କମେଣ୍ଟ ବକ୍ସରେ ଲେଖୁଛ ଲେଖୁଛ, କିଛି ଶୁଣିବେନି। ତ ସୋ ସମସ୍ତଙ୍କର ଅବଦାନ ରହିଛି, ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଯେମିତିକି ଦେଖନ୍ତୁ ଆମର ସୈନିକ ଏକାଡେମୀ ଦୀପକ ମଲ୍ଲିକ ଅଛି, ଆଉ ଗୋଟେ ଅଛି ପ୍ରଶାନ୍ତ ବୋଲି ଗୋଟେ ପିଲାଟେ ଅଛି। ମୁଁ ଯେଉଁମାନଙ୍କୁ ଜାଣିଛି ସମସ୍ତେ କରିଛନ୍ତି। ତ ସମସ୍ତଙ୍କୁ ତୁମେ ଆମର ରାକେଶର କିଛି ପିଲା କରିଥିଲେ ପମି ରଥ ପାଖରେ, ପମି ମ୍ୟାଡ଼ାମ୍, ପମି ରଥ ପାଖରେ। ତ ତାପରେ ଆଉ ଯେଉଁମାନେ ୟୁଟ୍ୟୁବରେ ସପୋର୍ଟ କରିଛନ୍ତି ବହୁତ ଜଣ, କିନ୍ତୁ କିଛି କରିନାହାନ୍ତି। ତ ମୋତେ ଯେଉଁମାନେ ପଚାରୁଥିଲେ, ଡାଇରେକ୍ଟ ମୁଁ ପଠାଉଥିଲି, ଭାଇ ତୁମେ ସେଠିକି ଯାଅ, ସେଠି ଯେଉଁଠି କରୁଛ କର। କାରଣ ଗୋଟେ ଗ୍ରୁପ୍ ତ ନାହିଁ, ମେନଲି ଚାରି ପାଞ୍ଚଟା ଗ୍ରୁପ୍ ମେନଲି ଥିଲା। PMTରେ ବି ସେମିତି, PMTରେ ମିଳୁନଥିଲା। PMTରେ ମୁଁ କହିଲି ଆଗ ଯାଇକି ତୁମ ଆପ୍ଲିକେସନ୍ ଦିଅ, ତାର ମୋର ସବୁ କିଛି ପ୍ରୁଫ୍ ଅଛି, ମୁଁ ଡେଙ୍ଗୁରା ପିଟୁନି। PMT ବାଲାଙ୍କର ଏଜ୍ ଆଣିଲେ ହେରି, ଯେଉଁ 23ରେ 28 କରିଦେଲେ। ତାପରେ ଓଭର ଏଜ୍ ପିଲା କୋର୍ଟ କେସ୍ କରିଛନ୍ତି। ଆଉ ମେନ୍ କଥା ହେଲା ପଇସା କଥା। ପଇସା କଥା ଦେଖ ତୁମେ, ଏଇଟା ପଇସା କଥା ହେଉଛି ଏମିତି, ପଇସା ଗୋଟେ ଏମିତି ଜିନିଷ, ପ୍ରୋବ୍ଲେମ୍ ଆସିବ। ତୁମେ ଯାହା ବି ଦେଉଛ, ଯେମିତି ଦେଉଛ, ଭେରିଫାଏ କଲା ପରେ ଦିଅ। ତାପରେ ଆଲିଗେସନ୍ ଆଣନି, ଆଉ ତାପରେ ଆଲିଗେସନ୍ ଆଣନି କିଏ ପଇସା ଖାଇଲା କିଏ ନ ଖାଇଲା। ହେଲା, ଯଦି ତୁମ ସର୍ଭିସ୍ ମିଳୁଛି, ତୁମକୁ ପଇସା ଦେବାକୁ ପଡ଼ିବ। ହେଲା, ଏଠି କେହି କିଛି ଫ୍ରିରେ କିଛି କେଉଁଠି ନାହିଁ, ବୁଝିପାରିଲେ?
ଫ୍ରିରେ କେବଳ ଓଡ଼ିଶାରେ, ଇଣ୍ଡିଆରେ କି ଆମର ବେଶୀ ଜ୍ଞାନ ଫ୍ରିରେ ସେଇଟା ମିଳିବ, ଆଉ କିଛି ମିଳିବନି। ଓକେ, ରଖିଲି ଭାଇ ଏତିକି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।